ଏମିତି ଗୋଟେ ଛୁଟି ଦିନରେ ଇଭିନିଂରେ ଆମ ଫ୍ୟାମିଲି ଆସି ପହଞ୍ଚିଲୁ ଦକ୍ଷିଣକାଳୀ ମନ୍ଦିର। ଆରେ, ଦକ୍ଷିଣକାଳୀ ମାନେ ପୁରୀ ମାଳତୀ ପାଟପୁର ଦକ୍ଷିଣକାଳୀ ନୁହଁ ମା, ଏଇଟା ଆମ ଜଟଣୀଠୁ 5 କିଲୋମିଟର ଦୂରରେ ଥିବା ଲବଣଗିରି ରାସ୍ତାରେ ଦକ୍ଷିଣକାଳୀ ମାଆଙ୍କ ମନ୍ଦିର ପଡ଼େ। ଗାଡ଼ିରୁ ଓହ୍ଲେଇଲା ପରେ ଫାଷ୍ଟ ଜିନିଷ ଆମମାନଙ୍କର ଭୋଗ କିଣିବା। ତେଣୁ ଏଠି ଯେହେତୁ ତିନୋଟି ଦୋକାନ ଥିଲା ଭୋଗ କିଣିବାକୁ, ଆମେ ସେଥିରୁ ମଉସାଙ୍କ ପାଖକୁ ଯାଇଥିଲୁ ଭୋଗ କିଣିବାକୁ, ଯେଉଁଟାକି ମନ୍ଦିର ସାମ୍ନାରେ ହିଁ ତାଙ୍କର ଦୋକାନ ଥିଲା। ଭୋଗ କିଣା ସରିଲା ପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ ଦର୍ଶନ ପାଇଁ। କିନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିଲା ବେଳେ ଯେମିତି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ, ସିଧାରେ ଦିଶିଲା ମା ଦକ୍ଷିଣକାଳୀଙ୍କର ଏକ ସୁନ୍ଦର ଭବ୍ୟ ମୂର୍ତ୍ତି। ମା ଦକ୍ଷିଣକାଳୀଙ୍କ ମନ୍ଦିର ବାହାରୁ ଯେପରି ସୁନ୍ଦର ଦିଶୁଥିଲା, ଭିତରୁ ତାଠୁ ଆହୁରି ସୁନ୍ଦର ଦିଶୁଥିଲା। ମନ୍ଦିର ପରିପାର୍ଶ୍ୱରେ ମାନେ ଭିତରେ ଏବଂ ବାହାରେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ଆମେ ଯେମିତି ଭିତରକୁ ପ୍ରବେଶ କଲୁ, ମୁଁ ଦେଖିଲି ସନ୍ଧ୍ୟାବେଳେ ସୁନ୍ଦର ପିଲାର ଗୁଡ଼ିକ ଲାଇଟରେ ସଜା ହେଇଥିଲା। ଯେହେତୁ ଆମେ ଟିକେ ଖରା କମିଗଲା ପରେ ଯାଇଥିଲୁ, ଆମେ ସନ୍ଧ୍ୟା ଯାଏଁ ଅପେକ୍ଷା କରିଥିଲୁ କି ମାଆଙ୍କର ଆରତି ଦେଖିକି ଆସିବୁ। ଯେହେତୁ ଆମେ ଶୁଣିଥିଲୁ ମାଆଙ୍କ ଆରତି ବହୁତ ସୁନ୍ଦର ହୁଏ, ତେଣୁ ଆମେ ସନ୍ଧ୍ୟା ଯାଏଁ ଅପେକ୍ଷା କଲୁ ଏବଂ ଆରତି ଦେଖିଲୁ। ଏବେ ଆମେ ମାଆଙ୍କର ଯେଉଁ ଆରତି ହେଉଛି ସେଇଟାକୁ ଉପଭୋଗ କରିବା ଏବଂ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।